ଜୁହାର, welcome back to my vlog channel. And ବହୁତ ଦିନ ହେଲାନ ବସ୍ ମିନି ଭ୍ଲଗ୍ ହିଁ ପୋଷ୍ଟ ହଉଥିଲା, ତ ଏଟା କିଛି ଦିନର ଲାଗି ଆମେ ଯାଉଛୁ। ଆମେ ମିନ୍ସ ମୁଇଁ ଆଉ ଅଙ୍କିତ ଦାଦା। ତ ମୁଇଁ ଭାବିଲି କି ଆପଣମାନଙ୍କର ଲାଗି ଗୋଟେ ଫୁଲ୍ ଭ୍ଲଗ୍ ହିଁ ଆନିଦେସି। ସୋ ଷ୍ଟେ ଟ୍ୟୁନ୍ଡ କି ଆମେ କେନ୍କେ ଯାଉଛୁ ଆଣ୍ଡ କାହିଁ ଯାଉଛୁ।
फाइनली गाइस, थके हारे हम लोग पहुंच गए हैं। एंड ମତେ ବହୁତ ହି ଟାୟାର୍ଡ ଲାଗୁଛି। हमारा खाना आ गया है। ये है आज का खाना। क्या बोल रहे हो?
ଶ୍ରାବଣ ମାସ।
ଆଉ ଟାଇମଟା କେତେ ହେଇଛେ ଦେଖିଦେ ଟିକେ, କେତେ ବଜେ ଆମେ ଲଞ୍ଚ କରୁଛୁ। 5:36ରେ ଆମେ କରୁଛୁ ଲଞ୍ଚ, ଫିର୍ ଏତେ ସାରା।
ସୋ ଆମେ ଫଟାଫଟ ଲଞ୍ଚ କରିଦେଲୁ ଆଣ୍ଡ ଗଲୁ ଟିକେ ବାହାରକେ। ଆଣ୍ଡ ଅଲରେଡ଼ି 8, 8:30 ହେଇଯାଇଥିଲାନ ରେଡ଼ି ହେଲା ବେଲକେ। ଆଣ୍ଡ ପହଞ୍ଚୁନ୍ ପହଞ୍ଚୁନ୍ ତ ପୁରା 9, 9:30 ହେଇଗଲା। ତ ଆମେ ଭାବଲୁ କି କିଛି କିଛି ଖାଇଦଉଁ। ଆଣ୍ଡ ଦେନ୍ ଆମେ ଜାନଲୁ କି କାଲି ଷ୍ଟ୍ରାଇକ୍ ଅଛି ଆଣ୍ଡ କଟକରେ ଆମର ଡବିଂ ହେଇ ନା ପାରେ ଇଫ୍ ଯଦି ଆମେ ଭୁବନେଶ୍ୱରନୁ କଟକ ନାଇଁ ଗଲୁ। ସୋ ଆମେ କିଛି ଏନ୍ତା ହଲକା ଫୁଲକା ଖାଇଦେଲୁ ଆଣ୍ଡ ଆମେ ବାହାରି ଗଲୁ ସିଧା ଆମ ରୁମ୍କେ। ଆଣ୍ଡ ଦେନ୍ ଆମେ ପୁରା ଫଟାଫଟ ପ୍ୟାକିଂ କଲୁ ଆଣ୍ଡ ବାହାରି ଗଲୁ କଟକ ଲାଗି। ଆଜି ଆମର୍ ରେକର୍ଡ଼ିଂ ଥିଲା, ତ ଆମେ ଫଟାଫଟ ବାହାରି ଗଲୁ ଷ୍ଟୁଡ଼ିଓ ଲାଗି, MRR studio, ଯେନ୍ଟାକି କଟକରେ ଅଛେ, ସମସ୍ତେ ଜାନିଥିବେ। ତ ଆମେ ବାହାରି ଗଲୁ ଷ୍ଟୁଡ଼ିଓ ଲାଗି ଆଣ୍ଡ ପହଞ୍ଚି ବି ଗଲୁ ଷ୍ଟୁଡ଼ିଓରେ, because ଆଜିକା ଆମର୍ ଦୁଇଟା ସଙ୍ଗ ଡବିଂ ଥିଲା, ଯେନ୍ଟାକି ଗୋଟେ ରିଲିଜ୍ ହେଇ ସାରିଲାନ, ଆପଣମାନେ ଦେଖିଥିବେ, ସୁନ୍ଦରୀ ଦିଶୁଛ, ମୋକ୍ସ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ରିଲିଜ୍ ହେଇ ସାରିଲାନ। ତ ଯେନ୍ମାନେ ନୁହେଁ ଦେଖନ୍, ଜଲ୍ଦି ଯାଇକି ଦେଖୁନ୍। ଫେର୍ ଆସିଲେ ଅନ୍ତରା ଦିଦି ଆଣ୍ଡ ସେ ମୋର୍ ଡବିଂ ନେଲେ ଫର୍ଷ୍ଟ ଟାଇମ୍। ତ ମୋତେ ଏତେ ହିଁ ବହୁତ ବ୍ଲେସ୍ଡ ଫିଲ୍ ହଉଥିଲା ଆଣ୍ଡ ମୋତେ କିଛିଟା ଜିନିଷ ବତାଲେ, ତ ମୁଇଁ ସେଥିର୍ଲାଗି ବହୁତ ବ୍ଲେସ୍ଡ ଫିଲ୍ କରୁଛେଁ। ଦେନ୍ ଆମର୍ ରେକର୍ଡ଼ିଂ ସରିଲା ଆଣ୍ଡ ହ୍ୟୁମାନ୍ ସାର୍କୁ ଦେଖିଲି ଆଣ୍ଡ ଅନ୍ତରା ଦିଦି ଆଉ ଦାଦା କରିକରି ରିଲ୍ସ ବନାଲେ। ଦେନ୍ ଆମେ ରୁମ୍କେ ଆସିଗଲୁ। ଦେନ୍ ଆମେ ବାହାରି ଗଲୁ ପୁରୀ ଲାଗି, because ଆମର କ୍ୟୁଟ୍ ସିଦ୍ଧାଂଶୀର ଫର୍ଷ୍ଟ ବର୍ଥଡେ ସେଲିବ୍ରେସନ୍ ଥିଲା। ଯେନ୍ମାନେ ଜାନିଥିବେ, ରସ ଜାମଡ଼ାଲିର ସିଙ୍ଗର ସନ୍ଧ୍ୟା ମ୍ୟାମ୍ ଆଉ ସିଦ୍ଧେଶ ସାର୍, ତାଙ୍କର ଝିଅର ଫର୍ଷ୍ଟ ବର୍ଥଡେ ସେଲିବ୍ରେସନ୍ ଥିଲା। ସୋ ଆମେ ବରଗଡ଼ନୁ ବହୁତ ଜଣ ଯାଇଥିଲୁ। ତ ଆମେ ପୁରୀ ବାହାରି ଗଲୁ ଆଣ୍ଡ ସାର୍ ଆମକୁ ପିକ୍ କରି ବି ଆସିଗଲେ। ଦେନ୍ ଆମେ ବହୁତ ହି ଏକ୍ସାଇଟେଡ଼ ଥିଲୁ।
ହଁ, ଏଡିଟ୍ କରୁଛି।
କାଟିଦେବୁ। ଏ ଖାଲି ବ୍ଲଗ୍ ସୁଟ୍ କରସି ଆଉ କେବେ ଏଡିଟ୍ ନା କରେ। ଆର୍ ଯେନ୍ ଯେନ୍ ଇ ବ୍ଲଗ୍ କେବେ ଆସେ ବେଲେ ଜାଣା ସୁଟ୍ କରସି କରିଦେବି।
ଆଇବା। ଆଇବା। ଆଣ୍ଡ ଇ ବ୍ଲଗ୍ରେ ବହୁତ କିଛି ଆସବା, ଆମର 3-4 ଦିନର ଜର୍ଣ୍ଣି ଗୋଟେ ହିଁ ବ୍ଲଗ୍ରେ ଆସବା। ଆଣ୍ଡ ବହୁତ ଆପଣମାନଙ୍କ ଫେଭରେଟ୍ ଆର୍ଟିଷ୍ଟ ମାନେ ବି।
ଖାଲି ଯେନ୍ ମୋର ମୁଡ୍ ଖାଇଛି ହେଟା ନା ଦେଖି ଖାଲି ତୁମର ବ୍ଲଗ୍ରେ, ବାକି ସବୁ ଦେଖାବା। କେତେ ଭଲ ଗାଡ଼ି ଯାଉଛି।
And after so so long ଆମେ ସନ୍ଧ୍ୟା ମ୍ୟାମ୍ କେ ଦେଖମୁ, ବେବି କେ ଦେଖମୁ ଆଣ୍ଡ ମୋର ଚାय ପାର୍ଟନର ସିଦ୍ଧେଶ ସାର୍ଙ୍କୁ ଭେଟମୁ। ତ ବହୁତ ଏକ୍ସାଇଟେଡ୍ ଅଛୁ, because last ଆମେ ଆମ ଶୋରେ ହିଁ ଭେଟ ପଡ଼ିଥିଲୁ, ତାର ପରଠୁ ଆମେ ଭେଟ ନୁହେଁ ପଡ଼ୁ। So, stay tuned. नहीं, और एक बार, और एक बार।
ସୋ ଆମେ ଫିର୍ ଯାଇଥିଲୁ ଟିକେ ସପିଂ କରି ଆଣ୍ଡ ଦେଖିପାରୁଥିବେ କେତେ ସାରା ଗିଫ୍ଟସ୍ ଅଛେ। ଆଣ୍ଡ ଦେନ୍ ଆମେ ଗଲୁ ସିଧା ରୁମ୍କେ ହିଁ ଫଟାଫଟ ରେଡ଼ି ହେବାର୍ ଲାଗି। ସମସ୍ତେ ବାହାରି ଯାଇଥିଲେ ନ, ଆମେ ହିଁ ରେଡ଼ି ନାଇଁ ଥାଇ। ସୋ ଆମେ ବାହାରି ଗଲୁ ରେଡ଼ି ହେବାର୍ ଲାଗି ଆଣ୍ଡ ସିଧା ଗଲୁ ପାର୍ଟି ନିକେ।
ସୋ ବହୁତ ଦିନ ପରେ ହିଁ ଆମର ସମସ୍ତଙ୍କର ଗୋଟେ ମିଟଅପ୍ଟେ ହେଲା, ତ ବହୁତ ମଜାମସ୍ତି କଲୁ, ବହୁତ ହି ଏନ୍ଜୟ କଲୁ। ଆଣ୍ଡ ଏଇନା ଦେଖିପାରୁଥିବେ କେତେ ହି ମଜା କରିଛୁ ଆମେ। ସବୁ ତ କ୍ଲିପ୍ସ ଦେଇ ବି ନା ହୁଏ ଯେତେ ମଜା କରିଛୁ। ଆଣ୍ଡ ସେନୁ ଆସଲୁ ଆଣ୍ଡ ରାତି ବହୁତ ଟାୟାର୍ଡ଼ ଥିଲୁ, ଶୋଇ ପଡ଼ଲୁ। ଦେନ୍ ନେକ୍ସଟ ଡେ ଆମେ ବାହାରି ଗଲୁ ପୁରୀ ବିଚ୍ ଲାଗି। ଆଣ୍ଡ ଇନୁ ଟ୍ୱିଙ୍କଲ୍ ଦି, ଆଣ୍ଟି, ଅଙ୍କିତ ଦାଦା ଆଉ ମୁଇଁ କରି ଯାଉଥିଲୁ। ତ ବହୁତ ହି ମଜା କଲୁ ସେନୁ ବି। ଆଗକେ ଦେଖୁନ୍ କାଣା କାଣା ହଉଛି। ତ ଫାର୍ଷ୍ଟ ଆମ ଡେ ଷ୍ଟାର୍ଟ କଲୁ ଟିକେ ଦହିବରା ଖାଇକରି। ଦେନ୍ ଇନୁ ଆସଲେ କି ଷ୍ଟାର୍ଟ ହେଇଗଲା ଏମାନଙ୍କର ଦୁଇ ଲୋକ ରିଲ୍ସ ସୁଟ୍ କରବାର। ଦେନ୍ ମୁଇଁ ଆଉ ଟ୍ୱିଙ୍କଲ୍ ଦିଦି ବସଲୁ ଅଟୋ ଉପରେ ଆଉ ଏତେ ମଜା ଲାଗଲା, ଏତେ ମଜା ଲାଗଲା, ବତେଇ ନା ପାରୁ। ଦେନ୍ ଆମେ ବହୁତ ସାରା ମଜା କଲୁ। ଦେନ୍ ଫିର୍ କିଛି ଖାଇଦେଲୁ। ଆଣ୍ଡ ଏନ୍ତା ଦିଶୁଥିଲୁ ଆମେ ଏତେ ଟ୍ୟାନ୍ ପଡ଼ିକରି, ନାଇଁ ହିଁ କହ। ଦେନ୍ ଆମେ ଏନୁ ବାହାରି ଗଲୁ ଜଲ୍ଦି ଜଲ୍ଦି ଆଣ୍ଡ ଫିର୍ ରୁମ୍କେ ଆସଲୁ ଆଣ୍ଡ ଭାବଲୁ କି ଆମେ ମନ୍ଦିର ଯେହେତୁ ଆସିଛୁ ପୁରୀ, ତ ମନ୍ଦିର ଦର୍ଶନ କରି ଯିମୁ। ତ ମୁଇଁ, ଟ୍ୱିଙ୍କଲ୍ ଦିଦି ସମସ୍ତେ ଆମେ ବାହାରି ଗଲୁ ଆଣ୍ଡ ବହୁତ ଭଲସେ ଆମର ଦର୍ଶନ ହେଇଗଲା ଏଇଥର।
ଆମେ ଆସିଛୁ ଆଜି କେନୁ ଭାବ ଆର୍ କମେଣ୍ଟ କର।
ଦେନ୍ ଆମେ ଆସିକରି ଡିନର୍ କଲୁ। ଦେନ୍ ସକାଲୁ ଉଠିକରି ଆମକୁ ଯିବାର ଥିଲା ସିଦ୍ଧେଶ ସାର୍ଙ୍କର ଘରକେ। ତ ଆମେମାନେ ଏଇଟା ବାହାରି ଯାଇଥିଲୁ ନା, ଇ ଆଡ଼ୁ ହିଁ ଆମକୁ ଫେର୍ ସେ କଟକ ଯିବାର ଥିଲା ଫାଇନାଲ୍ ମାଷ୍ଟରିଂ ଲାଗି। ସୋ ଆମେ ପହଲା ସିଦ୍ଧେଶ ସାର୍ଙ୍କର ଘରକେ ଗଲୁ ଆଣ୍ଡ ଇନୁ ମ୍ୟାମ୍ ଏତେ ଭଲ୍ ଚା ବନେଇଥିସନ୍, ଗୁଡ଼ ବାଲା, ନୋ ସୁଗର। ସୋ ଆମର ଚାୟ ପାର୍ଟି ବି ହେଇଯାଏସି। ଆଣ୍ଡ ଦେନ୍ ଆମେ ସିଦ୍ଧାଂଶୁ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରସୁଁ। ଦେନ୍ ଆଏସି ଆମର ଲଞ୍ଚ କରବାର ଟାଇମ୍। ଆଣ୍ଡ ଇନୁ ସମସ୍ତେ ତ ନନଭେଜ୍ ହିଁ ଖାଉଥିସନ୍, ବଟ୍ ମୁଇଁ ଆଉ ଦାଦା ତ ପୁରା ପିଓର ଭେଜ୍, ଯେହେତୁ ଶ୍ରାବଣ ଚାଲିଥିଲା, ତ ଆମେ ଏନୁ ଅଲଗା ବସିକରି ଖାଉଥିସୁଁ।
ଖାଉଛନ୍ତି ବାକି ଭେଜ୍।
ବାକି ଭେଜ୍। ଟିକେ ଭଲ ଖାଇଛେ। ଏଇଟା ହିଁ ମୋର ପ୍ଲେଟ୍। ଟିକେ ଠକିଦେଲା। ଏଇଟା ଆକ୍ଚୁଆଲି ଖାଇବା ବଢ଼ିଆ ହେଇଛି।
ଦେନ୍ ଆମେ ବାହାରି ଯାଏସୁଁ ଖାଇକରି ଫଟାଫଟ ବସ୍ ଷ୍ଟାଣ୍ଡ ଲାଗି ଆଣ୍ଡ ପହଞ୍ଚି ଯାଏସୁଁ କଟକରେ। ଦେନ୍ ଆମେ ସିଧା ବାହାରି ଯାଏସୁଁ ଷ୍ଟୁଡ଼ିଓ ଲାଗି। ଆଣ୍ଡ ଦେନ୍ ଆମର ଆଉ କିଛିଟା କରେକ୍ସନ୍ ଥିସି, ସୋ ଆମେ କରେକ୍ସନ୍ କରିଦେସୁଁ। ଆଣ୍ଡ ରାତିରେ ଆମେ ଇଟା ହିଁ ଡିନର୍ କରସୁଁ। ତ ଆମର ବହୁତ ଲେଟ୍ ନାଇଟ୍ରେ ସରସି, ସୋ ଆମକୁ କିଛି କ୍ୟାବ୍ ବଗେରା କିଛି ବି ନାଇଁ ମିଲୁଥାଏ। ସୋ ମୁଇଁ ତ ରୋଡ଼ରେ ହିଁ ବସି ଯାଏସି, ଦେଖି ପାରୁଥିବେ। ଆଉ ମତେ ଇନୁ ଇମାନେ ଗାଲି ଦଉଥିସନ୍ କି ମୋର୍ ଲାଗି ବୋଲି କ୍ୟାବ୍ ନା ମିଲୁଥାଏ ବୋଲି, ବଟ୍ ଫାଇନାଲି ଆମକୁ ଗୋଟେ ମିଲି ଯାଏସି। ଆଣ୍ଡ ଦେନ୍ ଆମେ ସିଧା ପଲେଇ ଆସୁ ରୁମ୍କେ, because କାଲି ଆମ ଷ୍ଟୁଡ଼ିଓ ଭର୍ଜନ ଦୁହି ସଙ୍ଗର ସୁଟ୍ ହେବାର ଥିସି। ସୋ ଫିର୍ ଜଲ୍ଦି ଜଲ୍ଦି ସକାଲୁ ରେଡ଼ି ହେଇକରି ଆମେ ପଲେଇ ଆସୁ ଷ୍ଟୁଡ଼ିଓ। ଆଣ୍ଡ ଦେନ୍ ଆମର ଦୁହି ସୁଟ୍ ସରସି ଆଣ୍ଡ ଫିର୍ ଆମେ ଯାଏସୁଁ ଆମର୍ ବସ୍ ଲାଗି ରେଡ଼ି ହେବାର୍ ଲାଗି। ଆମର୍ ପ୍ୟାକିଂ ୱାକିଂ କିଛି ବି ନାଇଁ ଥାଇ, ସୋ ଆମେ ଯାଏସୁଁ ବସ୍ରେ। ଆଣ୍ଡ ଆମେ ଲେଟ୍ ହେଇଯାଇଥିସୁଁ, ସୋ ଆମକୁ ବସ୍ରେ ହିଁ ଆମର୍ ଡିନର୍ କରବାର୍ ଥିସି। ଦେନ୍ ଆମେ ପହଞ୍ଚି ଯାଏସୁଁ ବରଗଡ଼ ଆଣ୍ଡ ଇନୁ ହିଁ ମୋର୍ ବ୍ଲଗ୍ ହଉଛେ ଏଣ୍ଡ।